ନାଗରିକ ମଞ୍ଚ ତରଫରୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯେଉଁ ଅନୁରୋଧ କରାଯାଇଥିଲା ଯେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତ ପାଇଁ ଖୋଲାଯାଉ, ସେତେବେଳେ ଜିଲ୍ଲା ପ୍ରଶାସନ କେବଳ ପଶ୍ଚିମ ଦ୍ୱାର ପୁରୀ ସହରବାସୀଙ୍କ ପାଇଁ ଖୋଲିଥିଲା। ତାହାକୁ ଆମେ ସର୍ବାନ୍ତକରଣରେ ଗ୍ରହଣ କରିପାରିନଥିଲୁ। ଆମର ଯାହା ଦାବି ଥିଲା, ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତଙ୍କର, ଭକ୍ତ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର, ତାହା ମଧ୍ୟରେ ପ୍ରଶାସନ କେବେ ବି ବାଳ ହୋଇ ଠିଆ ନ ହଉ। ଯଦି ପ୍ରଶାସନ କହୁଛି ଯେ ପ୍ରକଳ୍ପ କାମ ସରିନାହିଁ, ତେଣୁ ଚାରିଦ୍ୱାର ଖୋଲାଯାଇପାରିବ ନାହିଁ, ଆପଣମାନଙ୍କ ମାଧ୍ୟମରେ ଏତିକି ଆମେ କହିବାକୁ ଚାହୁଁ ଯେ ସବୁ ଦ୍ୱାରେ କ'ଣ ସରକାର ଧାଡ଼ି କରିବାକୁ ଚାହୁଁଛନ୍ତି କି? ଭକ୍ତମାନେ ଗଲେ ଧାଡ଼ିର ଆବଶ୍ୟକତା ନାହିଁ, ଯିଏ ଆସିବ ସେ ଯିବ। ଏଇ ଯେଉଁ ବ୍ୟାରିକେଡର ବାହାନା ନେଇ ସରକାର ଯେଉଁ କାଳକ୍ଷେପଣ ନୀତି ଗ୍ରହଣ କରୁଛନ୍ତି, ତାହା କେବେ ଗ୍ରହଣୀୟ ନୁହେଁ। ଆମେ ବର୍ତ୍ତମାନ ଯେଉଁ ସ୍ୱାକ୍ଷର ସଂଗ୍ରହ ଅଭିଯାନ ଚଲେଇଥିଲୁ, ଆମର ସ୍ୱାକ୍ଷର ସମ୍ବଳିତ ଦାବିପତ୍ର ଆମେ ଖୁବ୍ ଶୀଘ୍ର ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କୁ ଦେବୁ ଏବଂ ଆମେ ଚାରିଦ୍ୱାର ନ ଖୋଲିବା ପର୍ଯ୍ୟନ୍ତ ଆମ ଦାବିରେ ଆମେ ଅଟଳ ରହିବୁ ଏବଂ ରହିଛୁ। ଜୟ ଶ୍ରୀ ଜଗନ୍ନାଥ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।